ନିଶ୍ଚୟ ଉତ୍କଳ ଜନନୀ। ଗୋଟେ ମହାନ ଜାତିକୁ କୋଳେଇ ଧରି ତୁମେ ଆଜି ଗର୍ବିତ। ହଁ, ତୁମେ ଗର୍ବ ନ କରିବ ବା କାହିଁକି? ଯାହାର ଶିଳ୍ପୀ ପୁଅ ଗଢ଼ି ତୋଳିଛି କୋଣାର୍କ, ବିଶ୍ୱକୁ ଆଧ୍ୟାତ୍ମିକ ଚେତସର ରଥ, ଦିଗ ଦର୍ଶନ ଦେଇ ଯାହାର ବଡ଼ ଦାଣ୍ଡରେ ଗଡ଼ି ଯାଉଛି ନନ୍ଦିଘୋଷର ରଥ। ସେ ଗର୍ବ ନ କରିବ କାହିଁକି? ଆହା ହା, ଅବର୍ଣ୍ଣନୀୟ ତୁମର ଶୋଭା, ଅତୁଳନୀୟ ତୁମର ସଂସ୍କୃତି ଓ ପରମ୍ପରା। ଏଇ ଯେ ଏଇ ସେ ପାର୍ଶ୍ୱରେ ଚଷା ପୁଅ ଫଳାଉଛି ତାର ସୁନାର ଫସଲ।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ଏଇ ଯେ ସେ ପାର୍ଶ୍ୱରେ ସାତ ସମୁଦ୍ର 13 ନଈ ପାର ହେବାକୁ ସାଧବ ପୁଅ ମେଲି ଦେଇଛି ତାର। ଆହା, ଧନ୍ୟ ତମେ ଜନନୀ, ଧନ୍ୟ ଧନ୍ୟ ତମର ଏ ମାଟି।
Banga, do you guys know? ମୁଁ ଏଠିକି ପ୍ରଥମ ଥର ପାଇଁ ଆସୁଛି। ଆମ ବ୍ରିଟିଶ ପ୍ରୋଭିନ୍ସରେ ଯେତେ ରାଜ୍ୟ ଅଛି, ଏଇଟା ସବୁଠାରୁ ମାରାତ୍ମକ ରାଜ୍ୟ। ମତେ ଭାରି ଡର ଲାଗୁଛି।
କାହିଁକି ସାର୍?
1803 ମସିହାରେ ଆମ ବ୍ରିଟିଶ କମ୍ପାନୀ ଏ ଅଞ୍ଚଳକୁ ଅଧିକାରରେ ନେଲେ। ସେତେବେଳେ ମୋର ଜେଜେବାପା, I mean my grandfather, ଏଠିକି ଅଫିସର ହେଇକି ଆସିଥିଲେ। କିନ୍ତୁ 1807 ମସିହାରେ ଏଠିକାର ପାଇକମାନେ ଗୋଟେ ମୁନିଆ ଅସ୍ତ୍ରରେ, କଣ ସେଇଟାକୁ କୁହନ୍ତି, ସମଥିଙ୍ଗ।
ସେଇଟାକୁ ଓଡ଼ିଆରେ ସାର୍ ଟେଣ୍ଟା କୁହନ୍ତି ସାର୍।
କରେକ୍ଟ।
ମାନେ ବର୍ଚ୍ଛା।
କରେକ୍ଟ। ପାଇକମାନେ ମୋ ଜେଜେ ବାପାଙ୍କର ବ୍ୟାକରେ ସେଇ ଟେଣ୍ଟା ସମଥିଙ୍ଗରେ ଯୋଉ ଖେଞ୍ଚି ସମଥିଙ୍ଗ ଦେଇଥିଲେ, ମୋ ଜେଜେ ବାପା ଆର ପାରିକୁ ଚାଲିଗଲେ ସିନା, କିନ୍ତୁ ତାଙ୍କର ଘ ଶୁଖିଲାନି।
Don't laugh. I said shut up! ସେହି ଦିନରୁ ମୋ ମନରେ କୁହୁଳୁଛି ପ୍ରତିହିଂସାର ନିଆଁ। ଖାସ୍ ସେଇଥିପାଇଁ ମୋ ସିନିୟର ଅଫିସରକୁ କହିକି ମୁଁ ଏଠିକି ଆସୁଛି।
ଆମକୁ ଲୋକାଲ ନାହିଁ ସାର୍। ଅନେକ ଶକ୍ତିଶାଳୀ। 1862 ମସିହାରେ ଜଣକ ଦୁର୍ଭିକ୍ଷରେ ଏମାନେ ସବୁ କଙ୍କେଳିଆ ହେଇଯାଇଛନ୍ତି। ଏମାନଙ୍କର ଯୁଦ୍ଧ କରିବା ଶକ୍ତ ନାହିଁ।
ତାହେଲେ ପ୍ରତିଶୋଧ, ରିଭେଞ୍ଜ, ଏଇଟା ହଉଛି ରିଭେଞ୍ଜ ନେବାର ପରଫେକ୍ଟ ଟାଇମ୍। କଣ ସେଇଟାକୁ କୁହନ୍ତି ସମଥିଙ୍ଗ?
ନଇଁ ପଡ଼ିଥିବୁ ଯେତେବେଳେ।
You are right. ନଇଁ ସମଥିଙ୍ଗ ଯେତିକି ବେଳେ, ପିଠା ସମଥିଙ୍ଗ ସେତିକି ବେଳେ।
ହେଲେ ସାର୍, ଆରମ୍ଭ ହେଇଯାଉ।
Tax, right? Tax କେମିତି ଦେବେନି ମୁଁ ଦେଖିବି। ଦରୋଗା!
Yes sir.
ତୁରନ୍ତ ଫୋର୍ସ ନେଇକି ସେମାନଙ୍କର ଘରେ ଘରେ ପଶିଯାଅ। ଚାବୁକ ଆଉ ଲାଠି ପାହାରରେ ସେମାନଙ୍କର ଛାଲ ଉତାରି ଦିଅ। ଆରମ୍ଭ କର, ଆରମ୍ଭ କର ଦମନ ଲୀଳା। Go! ଦୁର୍ଭିକ୍ଷର ବେଡ଼ି ଉପରେ କଣ ସେଇଟାକୁ କୁହନ୍ତି?
କରୋଡ଼ା ସାର୍।
କରେକ୍ଟ। ଦୁର୍ଭିକ୍ଷର ବେଡ଼ି ଉପରେ ଖାରୋଡ଼ା। Can you hear it?
ଛାଡ଼ିଦିଅ, ଛାଡ଼ିଦିଅ।
ଇଏ ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ ଦଉଥିଲା ସାର୍।
ସ୍ଲୋଗାନ ଦଉଥିଲା ମୋ ବିରୁଦ୍ଧରେ?
ମୁଁ ସ୍ଲୋଗାନ ଦଉଥିଲି, ଆମ ମାଟି, ଆମ ମାଟି ଆମ ପାଇଁ ଗର୍ବ, ଆମ ମା।
ବ୍ରିଟିଶ ସରକାର ବିରୁଦ୍ଧରେ ଏତେ ସାହସ ତୋର? ସ୍ଲୋଗାନ ଦେବୁ? ସ୍ଲୋଗାନ ବ୍ରିଟିଶ ସରକାର ବିରୁଦ୍ଧରେ ତୁ ସ୍ଲୋଗାନ।
ଏ କଣ? ଆଜି ଉତ୍କଳ ଜନନୀ ଶ୍ରୀହୀନ କାହିଁକି? ସେ ଯେମିତି ହଜେଇ ଦେଇଛି ତାର ପରିଚୟ। ବ୍ରିଟିଶର ଦମନ ଲୀଳା ସାଙ୍ଗକୁ ପଡ଼ୋଶୀ ରାଜ୍ୟର ଚକ୍ରାନ୍ତରେ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛି ତାର ଅଙ୍ଗଚ୍ଛେଦ। ଏ କାଳର କରାଳ ସ୍ରୋତ ଭିତରେ କୁଆଡ଼େ କୁଆଡ଼େ ହଜିଗଲେ ତାର ଆଜି ବୀର ସନ୍ତାନ? ସତରେ କଣ ଏ ଓଡ଼ିଆ ଜାତି ନିଶ୍ଚିହ୍ନ ହୋଇଯିବ? କିଏ ଫେରେଇଦେବ ତା ଜାତିର ଗୌରବ? କିଏ ଫେରେଇଦେବ ଉତ୍କଳ ଜନନୀକୁ ତାର ପରିଚୟ? ଏ କାଳ ରାତ୍ରର ଅନ୍ଧକାର ଭିତରେ କିଏ କିଏ ସେଇ ନିଶୀଥ ସୂର୍ଯ୍ୟ? କିଏ ସେଇ ନିଶୀଥ ସୂର୍ଯ୍ୟ? କିଏ ସେଇ ନିଶୀଥ ସୂର୍ଯ୍ୟ?
ଐତିହ୍ୟ ସମ୍ପନ୍ନ ଜାତି ଆଜି ତାର ଅସ୍ତିତ୍ୱ ହରାଇବାକୁ ବସିଛି। ଭାରତର ମାନଚିତ୍ର ଯେମିତି ଓଡ଼ିଶାକୁ ବିଚ୍ଛିନ୍ନ କରିଦେବା ପାଇଁ ଚାଲିଛି ଅହରହ ଷଡ଼ଯନ୍ତ୍ର। ଏଇ ବ୍ରିଟିଶ ଡୋମିନିୟନରେ ଓଡ଼ିଶା ଭାଷାଭାଷୀ ଅଞ୍ଚଳ ଯଦି ଏକ ଶାସନାଧୀନ ନ ରହେ, ତାହେଲେ ହୁଏତ ଦେଶ ସ୍ୱାଧୀନ ହେଇଯାଇପାରେ। ହେଲେ ସ୍ୱାଧୀନ ଭାରତର ମାନଚିତ୍ରରୁ ଓଡ଼ିଆ ବା ଓଡ଼ିଶାର ଚିହ୍ନ ବର୍ଣ୍ଣ କିଛି ନଥିବ। ଆସ, ଆସରେ ଉତ୍କଳବାସୀ ଆସ, ଆମେ ସମସ୍ତେ ଏକ ହବା। ଆମେ ସମସ୍ତେ ଶପଥ ନେବା, ଜୀବନର ଶେଷ ପର୍ଯ୍ୟନ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନରେ ରଖିବାର ଶପଥ। ଆସ। ମୁଁ ଆଜି ଶପଥ ନେଉଛି, ଓଡ଼ିଆଙ୍କୁ ମୁଁ ସେମାନଙ୍କର ପରିଚୟ ଦେବି। ହଁ, ମୁଁ ସେମାନଙ୍କର ପରିଚୟ ଦେବି। ଆପଣଙ୍କୁ ଅପେକ୍ଷା କରିଥିଲି। ଏ ଅନ୍ଧାରୀ ମୂଲକରେ ଆପଣ ତ ଜାଳି ଦେଇଛନ୍ତି ଦୀପଟିଏ, ଉତ୍କଳ ଦୀପିକା। ଏ ମୁମୂର୍ଷୁ ଓଡ଼ିଆଙ୍କୁ ବଞ୍ଚିବାର ଖୋରାକ ଯୋଗାଉଛି।
ହେଲେ ପଡ଼ୋଶୀ ରାଜ୍ୟର ଚକ୍ରାନ୍ତରେ ସେଇ ଦୀପଶିଖା ଆଜି ଧୀରେ ଧୀରେ ନିଷ୍ପ୍ରଭ ହେଇଯାଉଛି।
ଖାଲି ପଡ଼ୋଶୀ ରାଜ୍ୟ ନୁହନ୍ତି ଦାଦା, ଏ ଷଡ଼ଯନ୍ତ୍ରକୁ ବ୍ରିଟିଶ ସରକାର ମଧ୍ୟ ତେଜୁଛନ୍ତି। ପାଇକ ବିଦ୍ରୋହରେ ସେମାନେ ଓଡ଼ିଆଙ୍କ ବଳ ଦେଖିଛନ୍ତି। ଆଉ ସମଗ୍ର ଓଡ଼ିଆ ଜାତିକୁ ଏକ ଶାସନାଧୀନ ରଖିଲେ ସେମାନେ ତାଙ୍କର ବିପଦର କାରଣ ବୋଲି ଭାବୁଛନ୍ତି।
ହଁ, ସେମାନେ ଡରୁଛନ୍ତି। ଦୁର୍ଦ୍ଧର୍ଷ ଓଡ଼ିଆ ପାଇକମାନଙ୍କର ରଣକୌଶଳ ଦେଖି ପ୍ରକୃତରେ ସେମାନେ ଭୟ ପାଇଯାଇଛନ୍ତି। ଆଉ ସେଇଥିପାଇଁ ଏଇ ଲଢ଼ୁଆ ଜାତିଟାକୁ ସେମାନେ ଭାଗ ଭାଗ କରିଦେବାକୁ ଦିନ ରାତି ଚେଷ୍ଟା କରୁଛନ୍ତି। ତାର ଫଳସ୍ୱରୂପ ଗଞ୍ଜାମ ଅଞ୍ଚଳକୁ ସେମାନେ ବେଙ୍ଗଲ ପ୍ରୋଭିନ୍ସ ଅଣ୍ଡରରେ ନ ରଖି ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡରରେ ରଖିବାକୁ ଦିନ ରାତି ଉଦ୍ୟମ ଚଳାଇଛନ୍ତି।
ଦାଦା, ମୋତେ ଦୁଃଖ ତ ଏତିକି ଲାଗୁଛି, ଏଥିରେ କିଛି ସ୍ୱାର୍ଥପର ଓଡ଼ିଆ ମଧ୍ୟ ସେମାନଙ୍କ ସହ ସାମିଲ ଅଛନ୍ତି। ଆମେ କାହା ସହ ଯୁଦ୍ଧ କରିବା, କାହାକୁ ନେଇକି ରଣକ୍ଷେତ୍ରକୁ ଓହ୍ଲାଇବା?
ହଁ, ଏଥିରେ ଦୁଃଖର କାରଣ ଆଉ ବି ଯୋଉ ମହତ୍ ଉଦ୍ଦେଶ୍ୟ ନେଇ ତମେ ଉତ୍କଳ ସଭାର ଆହ୍ୱାନ କରିଥିଲ, ସେ ତାର ନୀତି ଆଦର୍ଶରୁ ବିଚ୍ୟୁତ ହେଇଗଲା, ଯାହାଫଳରେ ସେଥିରୁ ତମକୁ ଇସ୍ତଫା ଦେବାକୁ ପଡ଼ିଲା।
ଦାଦା, 1803 ମସିହାରୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଓଡ଼ିଶା ଯେବେ ଶାସନ ଅଧୀନରେ ରଖିଲା, ଆଜକୁ ପାଖାପାଖି ପ୍ରାୟ 100 ବର୍ଷ ବିତିଗଲାଣି। ଇତିମଧ୍ୟରେ ମୁଁ ଓଡ଼ିଶା ପାଇଛି କେତେ, ହରେଇଛି କେତେ? ହଁ, ସମଗ୍ର ଓଡ଼ିଆ ଜାତିକୁ ଅଖଣ୍ଡତା ଓ ଏକାଗ୍ରତା ପାଇଁ ମୁଁ ଉତ୍କଳ ସଭାର ଆୟୋଜନ କରିଥିଲି। ଅନୁଷ୍ଠାନଟି ଯେତେବେଳେ ମୂଳ ଉଦ୍ଦେଶ୍ୟରୁ ଦୂରେଇଗଲା, ତାହେଲେ ମୋର ସେଠି କି ପ୍ରୟୋଜନ ଥିଲା?
ଅବଶ୍ୟ ସେଇଟା ସତ କଥା। ହେଲେ ଏବେ ଆମେ କ'ଣ କରିପାରିବା?
ଦାଦା, ବହୁତ କିଛି କରିପାରିବା।
ମାନେ?
ସମଗ୍ର ଓଡ଼ିଆ ଭାଷୀ ଅଞ୍ଚଳକୁ ଆପଣ ଉତ୍କଳ ଦୀପିକା ଦ୍ୱାରା ଆହ୍ୱାନ କରନ୍ତୁ। ଆମେ ଡିସେମ୍ବର ମାସରେ ସମସ୍ତେ ଏକାଠି ହେବା ସେଣ୍ଟ୍ରାଲ ପ୍ରୋଭିନ୍ସର ଗଞ୍ଜାମ ଅଞ୍ଚଳ ରମ୍ଭାଠାରେ। ଆମର ସେଇ ମେଳିକୁ ଉତ୍କଳ ସମ୍ମିଳନୀ ନାମରେ ନାମିତ କରାଯାଉ।
ହଁ, ଠିକ କହିଛ ତମେ। ହେଲେ ଶୁଭ ଶୀଘ୍ର। ମୁଁ ଏବେ
ଆହ୍ୱାନ, ଓଡ଼ିଆ ଜାତି ପାଇଁ ଆହ୍ୱାନ, ଓଡ଼ିଆ ଜାତିର ପରିଚୟ ପାଇଁ ଆହ୍ୱାନ, ସମଗ୍ର ଓଡ଼ିଆ ଜାତିକୁ ଏକ ଶାସନାଧୀନ ରଖିବାର ଆହ୍ୱାନ। ଏଇଟା ଖାଲି ମୋର ଆହ୍ୱାନ ନୁହେଁ, ଏ ହେଉଛି ଉତ୍କଳ ସମ୍ମିଳନୀର ଆହ୍ୱାନ।
କେତେ ଆଉ ଦୁଃଖ ଦେବ ପ୍ରଭୁ? ବନ୍ୟାରେ ମୋ ଘର, ମୋ ସ୍ତ୍ରୀ, ମୋ ପିଲା ସମସ୍ତେ ଭାସିଗଲେ। ମୋ ଗାଈ ବଳଦ ମଧ୍ୟ ଭାସିଗଲେ। ଏକୁଟିଆ ଏକୁଟିଆ ମୁଁ ବା କ'ଣ କରିବି? ଅନାହାରରେ କେତେ ଦିନ ବଞ୍ଚିବି? ଆଉ ଏଠି କିଏ ବା ସହଯୋଗ କରିବ? ସମସ୍ତେ ବେସାହାରା। ଭୋକର ଦାଉଟା ଆଉ ସହି ହଉନି। ପେଟଟା ଆଉଟ ପାଉଟ ହଉଛି, ତଣ୍ଟିଟା ମୋର ଶୁଖି ଯାଉଛି, ମୋ ମୁଣ୍ଡଟା ବୁଲଉଛି।
ଏ ବନ୍ୟା ପରେ ମରୁଡ଼ି ସମସ୍ତଙ୍କୁ କାଙ୍ଗାଳ କରିଦେଇଛି। ଆଉ ଖାଇବାକୁ ନ ପାଇ ସମସ୍ତେ ମରିବାକୁ ବସିଲେଣି। ଏଭଳି ଅବସ୍ଥାରେ କିଏ ଆମକୁ ସାହା ହବ? କିଏ ସାହା ହବ ଆମକୁ? ହେ ପ୍ରଭୁ ଜଗନ୍ନାଥ, ତମେ କଣ ସତରେ ପଥର ହେଇଗଲ? ତମେ ପରା କୋଟି ଓଡ଼ିଆଙ୍କ ଠାକୁର। ହେ ପ୍ରଭୁ, ଆମକୁ ସାହା ହୁଅ ପ୍ରଭୁ, ଆମକୁ ସାହା ହୁଅ ପ୍ରଭୁ, ଆମକୁ ସାହା ହୁଅ ପ୍ରଭୁ। ସେଠି କିଏ ଜଣେ ଶୋଇଛି, ଯାଇ ଦେଖେ। ବାବୁ, ବାବୁ, କଣ ଦିଟା ଖାଇବାକୁ ଦିଅ ବାବୁ, କଣ ଦିଟା ଖାଇବାକୁ ଦିଅ ବାବୁ। 4 ଦିନ ହେଲାଣି କିଛି ଖାଇନି, ଚାଲିବାକୁ ବି ଆଉ ଶକ୍ତି ନାହିଁ। ବାବୁ, ବାବୁ, କଣ ଦିଟା ଖାଇବାକୁ ଦିଅ ବାବୁ, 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 କଣ ଦିଟା ଖାଇବାକୁ ଦିଅ ବାବୁ, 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 କଣ ଦିଟା ଖାଇବାକୁ ଦିଅ ବାବୁ।
ତମେ କିଏ ମା?
ମୁଁ ଗୋରେଇ। ଇଂରେଜମାନଙ୍କ ଅତ୍ୟାଚାରରେ ମୋ ସ୍ୱାମୀ ଏବେ ଆରପାରିରେ। ଆଉ ଏ ବନ୍ୟା ମରୁଡ଼ିରେ ମୋର ସବୁ କିଛି ସରିଯାଇଛି, ଖାଇବାକୁ ବି ଆଉ କିଛି ନାହିଁ। ବାବୁ, ବାବୁ, କଣ ଦିଟା ଖାଇବାକୁ ଦିଅ ବାବୁ, କଣ ଦିଟା ଖାଇବାକୁ ଦିଅ ବାବୁ।
ଆଲୋ ଏ ମା, ମତେ ଦେଖି କଣ ତୁ କିଛି ବୁଝିପାରୁନୁ? 5 ଦିନ ହେଲା ମୁଁ କିଛି ଖାଇନି। ମରୁଡ଼ି, ବନ୍ୟା ମୋର ସବୁ କିଛି ଛଡ଼େଇ ନେଲା। କିଏ ବା ଆମକୁ ସାହାଯ୍ୟ କରିବ? ସମସ୍ତେ ତ ଅସହାୟ। ବନ୍ୟା ସମସ୍ତଙ୍କର ଛଡ଼େଇ ନେଇଛି। ଆଉ ତା ଉପରେ ସେ ଗୋରା ସାହେବ, ସେ ଗୋରା ସାହେବ ମାନଙ୍କର ଅକଥନୀୟ ଅତ୍ୟାଚାର ପେଡ଼ି ଉପରେ କୋରଡ଼ା ପରି ସହି ହଉନି।
ବାବୁ, ତାହେଲେ କଣ ଆମେ ନ ଖାଇ ନ ପିଇ ମରିଯିବା?
ଆଉ କଣ ବା କରିବା? ଭୋକର ଦାଉଟା ତ ମୁଁ ସହି ପାରୁନି। ମୋ ପେଟଟା ଖାଲି ଆଉଟୁ ପାଉଟୁ ହଉଛି।
ବାବୁ,
ମୋ ତଣ୍ଟି ଶୁଖି ଯାଉଛି।
ବାବୁ,
ମୋ ମୁଣ୍ଡ ବୁଲଉଛି।
ବାବୁ, ବାବୁ, ବାବୁ,
ମୋ ମୁଣ୍ଡଟା ବୁଲଉଛି। ହେ ପ୍ରଭୁ!
ବାବୁ, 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 କଣ ହେଲା ବାବୁ? ବାବୁ, ଉଠ ବାବୁ, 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 କଣ ହେଲା ବାବୁ?
କଣ ହେଲା? କଣ ହେଲା ତାଙ୍କର?
ତାଙ୍କ ମୁଣ୍ଡ ବୁଲେଇଲା ଆଉ ସେ ପଡ଼ିଗଲେ। ବାବୁ,
ଉଠ ଭାଇ, ଉଠ।
ବାବୁ,
ନିଅ ଭାଇ, ତମେ କିଛି ଖାଇଦିଅ। ମା, ତମେ ବି ନିଅ, କିଛି ଖାଇଦିଅ। ନିଅ ମା, ପାଣି ଟିକେ ପିଇଦିଅ। ହେ ପ୍ରଭୁ, ଆଉ କେତେ ଦୁଃଖ ଦେଲେ ତମ ମନ ବୁଝିବ ପ୍ରଭୁ?
ବାବୁ, ତମେ କଣ ଦୀନବନ୍ଧୁ? ଏ ଦୀନ ଦୁଃଖୀ ମାନଙ୍କର ଦୁଃଖ ବୁଝିବା ପାଇଁ ଆସିଛ?
ନାଇଁ ଭାଇ, ମୁଁ ହେଲି ଗୋପବନ୍ଧୁ। ମୁଁ ହିଁ ସେଇ ହତଭାଗା, ଯିଏ ଓଡ଼ିଶାର ଦୁର୍ଦିନ ଦେଖିବା ପାଇଁ ଯାହାର ଜନ୍ମ ହୋଇଛି। ମୁଁ ଆସୁଛି।
ଭାଇ, ଭାଇ, ତାକୁ ଅଟକା ଭାଇ। ସେ ମଣିଷ ନୁହନ୍ତି ଭାଇ, ସେ ସାକ୍ଷାତ ଈଶ୍ୱର, ଈଶ୍ୱର।
ସେ ଦୀନବନ୍ଧୁ, ଦୀନ ଦୁଃଖୀ ମାନଙ୍କର ବନ୍ଧୁ ପ୍ରଭୁ ଜଗନ୍ନାଥ।